ଖ୍ରୀଷ୍ଟର ମୋର ସମସ୍ତ ପ୍ରଭୁଙ୍କର ଦାସମାନଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଏ। ଆଉ ଆଜିର ଗୋଟେ ଦୁଃଖର ବିଷୟ, ପ୍ରଭୁଙ୍କର ଜଣେ ମହାନ ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗଲ, ଯିଏକି ପ୍ରଭୁଙ୍କର ପରିତ୍ରାଣର ବିଷୟ, ପ୍ରଭୁଙ୍କର ମୁକ୍ତିର ବିଷୟ, ପ୍ରଭୁଙ୍କର ପ୍ରେମ ଓ ସତ୍ୟର ଆଉ ବାଣୀ ଆମ ସମସ୍ତଙ୍କ ନିକଟକୁ ସିଏ କଣେ କଣେ ଅନୁକଣେ ଯାଇ ପ୍ରଭୁଙ୍କର ବିଷୟ ଶିକ୍ଷା ଦେଉଥିଲେ। ଆଉ ଆମେ ତାଙ୍କ ମୁଖରୁ ଅନେକ ନିଜର ପାପର ମୁକ୍ତିର ବିଷୟ ଶୁଣିବାକୁ ପାଉଥିଲୁ। କିନ୍ତୁ ଆଜି ହଠାତ୍ ମୁଁ ଡ୍ୟୁଟିରୁ ଫେରିବା ପରେ ଯେତେବେଳେ ମୁଁ ହ୍ୱାଟ୍ସଅପ୍ ଓପେନ୍ କଲି, ସେଠି ପ୍ରଥମ ଷ୍ଟାଟସ୍ରେ ମୁଁ ଫଟୋ ଦେଖିଲି ଜଣେ ଭାଇଙ୍କର ଷ୍ଟାଟସ୍ରେ ଯେ କିଶୋର ଦିଗାଲ ସାର୍ RIP, ସେ ଆଉ ବର୍ତ୍ତମାନ ଏଇ ଦୁନିଆରେ ନାହାନ୍ତି। ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। କିଛି ସମୟ ମୁଁ ନିରୁପାୟ ମନେ କଲି, ପୁରା ନିରାଶାରେ ମୁଁ ଏକଦମ ସ୍ତବ୍ଧ ହୋଇ ରହିଗଲି। ମାନେ ମୋ ମନରେ ବିଶ୍ୱାସ ମଧ୍ୟ ହେଉନଥିଲା ଯେ ଏଇ ବିଷୟଟା ସତ ନା ମିଛ। ତାପରେ ପରେ ମୁଁ ଅନେକ ଆଉ ମୋର ବନ୍ଧୁମାନଙ୍କର ହ୍ୱାଟ୍ସଅପ୍ ଚେକ୍ କଲି, ଆଉ ଗ୍ରୁପ୍ ମଧ୍ୟ ଅଛି, ସେ ଗ୍ରୁପ୍ରେ ମଧ୍ୟ ମୁଁ ଚେକ୍ କଲି। ସବୁଠାରେ ସେ ଗୋଟିଏ ବିଷୟ ମୁଁ ଶୁଣିବାକୁ ପାଇଲି, ଆଉ କିଶୋର ଦିଗାଲ ସାର୍ ବର୍ତ୍ତମାନ ଏହି ଦୁନିଆରେ ଆଉ ନାହାନ୍ତି। ଦିନ ଥିଲା ଆମେ ତାଙ୍କ ମୁଖରୁ ଅନେକ ବିଷୟ, ନିଜର ମୁକ୍ତିର ବିଷୟ ଶୁଣିବାକୁ ପାଉଥିଲୁ, ନିଜର ପାପର କ୍ଷମା ପାଇବାର ଉଚିତ ମାର୍ଗ ବିଷୟରେ ଆମେ ଶିକ୍ଷା ଲାଭ କରୁଥିଲୁ, ଯିଏକି ଅନେକ ପ୍ରକାର ଶାସ୍ତ୍ରର ଶ୍ଲୋକ ଅନୁସାରେ ଅନେକ ପ୍ରକାର ହିତ ବାଣୀ ଗୁଡ଼ାକ ଆମକୁ ସେ ଦଉଥିଲେ ବା ଆମେ ବି ଶୁଣିପାରୁଥିଲୁ। କିନ୍ତୁ ଏବେ ଏମିତି ଲାଗୁଛି ହୁଏତ ସେଇ ମଧୁର କଣ୍ଠ ତାଙ୍କ ମୁଖରୁ ଯାହା ଆମେ ଶୁଣିପାରୁଥିଲୁ ଆଉ ମନ ମଧ୍ୟରେ ଗୋଟେ ଶାନ୍ତି ଅନୁଭବ କରୁଥିଲୁ, ହୁଏତ ଆଉ ସେ ସ୍ୱର ଆମକୁ ଆଉ ଶୁଭା ଯାଇନପାରେ। ଅନେକ ଦିନ ହେଲା ମୁଁ କୌଣସି ଭିଡ଼ିଓ କାହା ଉଦ୍ଦେଶ୍ୟରେ ମଧ୍ୟ ମୁଁ କହିନାହିଁ, କିନ୍ତୁ ଏଇ ଯେଉଁ ବିଷୟଟା ମୁଁ ଦେଖିଲି, ମୋ ନିଜ ମନରେ ବହୁତ କଷ୍ଟ ଅନୁଭବ ହେଲା। ତ ମୁଁ ଚିନ୍ତା କଲି, ନିଶ୍ଚୟ ପ୍ରଭୁଙ୍କର ଏଇ ଦାସଙ୍କ ବିଷୟରେ ମୁଁ ନିଶ୍ଚୟ କହିବି ଭାବି ମୁଁ ଏଇ କ୍ୟାମେରା ଆଗରେ ଠିଆ ହେଲି। ଆପଣମାନେ ଭୁଲ ବୁଝନ୍ତୁ ନାହିଁ ଯେ ମୁଁ କାହା ବିଷୟରେ ନେଇ, ସେ ପ୍ରଭୁଙ୍କର ଜଣେ ଦାସ ଯାହାକୁ ମୁଁ ଅଧିକ ସମ୍ମାନ ଦିଏ, କାରଣ ତାଙ୍କେ ପ୍ରଭୁଙ୍କର ବିଷୟ ଆମ ଅନେକ ପ୍ରକାର ସଭା ସମିତି ମିଟିଂରେ ସେ ଦେଇଛନ୍ତି। ମୁଁ ମଧ୍ୟ ପ୍ରାୟ ମିଟିଂ ଆଟେଣ୍ଡ କରିଛି। ତାଙ୍କ ମୁଖରୁ ଅନେକ ପ୍ରକାର ମଧୁର ସ୍ୱର, ମଧୁର ଗୀତ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହିମା ପ୍ରଶଂସା ଉଦ୍ଦେଶ୍ୟରେ ସେ ଗାଇବା ଦ୍ୱାରା, ଗାଇବା ସହିତ ପୁଣି ପ୍ରଚାର ମଧ୍ୟ ଉତ୍ତମ ଉତ୍ତମ ବିଷୟକୁ ନେଇ କରିଥିଲେ। ଆମେ ଶୁଣିଛୁ ଆପଣମାନେ ଆଉ ମୁଁ ମଧ୍ୟ। ମୋର ପ୍ରକୃତ କହିବା ଉଦ୍ଦେଶ୍ୟ, ପ୍ରଭୁ ତାଙ୍କର ସେ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରିବା ସହିତ ତାଙ୍କର ଆତ୍ମାକୁ ସ୍ୱର୍ଗରେ ସ୍ଥାନଟେ ଦିଅନ୍ତୁ ଆଉ ତାଙ୍କର ସେ ଦୁଃଖୀ ପରିବାରଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। କାରଣ ମନୁଷ୍ୟ ଜନ୍ମ ହେଇଛି ମାନେ ଦିନେ ନା ଦିନେ ଆମକୁ ଯିବାକୁ ସୁନିଶ୍ଚିତ, କାରଣ ଏଇଠି କିଏ ସ୍ଥାୟୀ ହେଇ ରହିବେ ନାହିଁ। ଯେତେ ଧନ ଥାଉ, ଯେତେ କୋଠାବାଡ଼ି ଥାଉ, ସୁନା ରୂପା ଗହଣା ଯାହା ବି ଥାଉ, ଟଙ୍କା ପଇସା ଯାହା ବି ଥାଉ, ସମୟ ଅନୁକ୍ରମେ ଆମେ ସମସ୍ତେ ଏଇ ଘର ଦ୍ୱାର ଏପରିକି ଦୁନିଆ ଛାଡ଼ିକି ଯିବାଟା ସୁନିଶ୍ଚିତ। କାରଣ ଆମେ ଗୋଟେ ଅତିଥି କୁଣିଆ ହିସାବରେ ଜଗତକୁ ଆସିଛୁ। ଆମର ଯାହା କିଛି କାର୍ଯ୍ୟ ଅଛି, ସେ କାର୍ଯ୍ୟ ଗୁଡ଼ାକ ଆମେ କଲା ପରେ ପୁନର୍ବାର ଆମେ ଯେଉଁ ସ୍ଥାନରୁ ଆମେ ଆସୁଛୁ ସେଇ ସ୍ଥାନକୁ ଫେରିଯିବା। ଯଦି ପ୍ରଭୁଙ୍କର ଉଦ୍ଦେଶ୍ୟ ଆମକୁ ତାଙ୍କର ମହିମା ପ୍ରଶଂସା କରିବା ପାଇଁ, ତାଙ୍କ ରାଜ୍ୟରୁ ଯେଉଁପରି ପ୍ରଭୁ ଆମକୁ ଯେତେବେଳେ ସୃଷ୍ଟି କରିଛନ୍ତି ଆଉ ପୁନର୍ବାର ସେ ସ୍ୱର୍ଗ ରାଜ୍ୟକୁ ନେବା ନିମନ୍ତେ ସେ ଆମକୁ ବାଛିଛନ୍ତି, ତ ଆମେ ସେଇ ବିଷୟରେ ଚିନ୍ତା କରି ସେଇ ବିଷୟରେ ପ୍ରସ୍ତୁତ ହେବା ଦରକାର। ଆଉ ପୁନର୍ବାର ଆମେ ସେଇ ସ୍ଥାନକୁ ଲେଉଟି ଯିବା। ତ ଜଗତ ମଧ୍ୟରେ ବଞ୍ଚି ଥାଉ ଥାଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କର ଉଦ୍ଦେଶ୍ୟ କ'ଣ ଆମକୁ ଜାଣିବା ଦରକାର ଆଉ ଜାଣିବା ଆବଶ୍ୟକ, ଆଉ ଜାଣିବା ସହିତ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆମର ସବୁଠୁ ବଡ଼, ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ।
ତାହା ହିଁ ହେବା ଦରକାର। ତ ମନୁଷ୍ୟ ଜୀବନ ଗୋଟେ ପାଣିର ଫଟକା ସଦୃଶ୍ୟ, କେତେବେଳେ ଯେ ତାହା ଫାଟିଯିବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ପ୍ରଭୁଙ୍କର ମହିମା ପ୍ରଶଂସା କରିବା ସହିତ ତାଙ୍କ ମାର୍ଗରେ ଚାଲିବା ଆମ ପାଇଁ ସବୁଠୁ ପ୍ରଥମ କର୍ତ୍ତବ୍ୟ ବୋଲି ମୁଁ ମନେ କରୁଛି। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି କଷ୍ଟ ଦେଇଥାଏ, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ତାଙ୍କ କ୍ଷମାଶୀଳ ମନୋଭାବକୁ ରଖି ଆପଣମାନେ ମଧ୍ୟ ମୋତେ କ୍ଷମା ଦେବେ ବୋଲି ଅନୁରୋଧ କରୁଛି। ପୁଣି ଦେଖାହେବ। ନମସ୍କାର।